ତ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ଗୌରବ ଭାଇ, ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ମାନେ ଗଭର୍ଣ୍ଣମେଣ୍ଟର ଗୋଟେ ସାଙ୍ଗ ହେଇଲେ ମୋର, ତାଙ୍କ ନାଁ ହେଲା ସୂର୍ୟା ବୋଲି ଗୋଟେ ସାଙ୍ଗଟେ ହେଇଲେ। ତ ତାଙ୍କ ସହ ମୁଁ ଆଜି ମାନେ ଇଭିନିଂ ଟାଇମ୍ରେ ବାଲେଶ୍ୱର ବୁଲିବା ପାଇଁ ଯିବି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖୁଛି। ମାନେ ଏବେ ଯିବି ଗଭର୍ଣ୍ଣମେଣ୍ଟ ଏଠି, ତ ଗଭର୍ଣ୍ଣମେଣ୍ଟ ଆସିଲା ପରେ ଯିବି, ମାନେ ତାଙ୍କ ସହ ADM ଛକରେ ଚା ପିଇବା ପାଇଁ ଯିବା। ତ ଚାଲନ୍ତୁ, ଆପଣ ଦେଖୁଛି କ'ଣ ମାନେ କେମିତି କ'ଣ ଗଲେ କୋଉଠିକୁ ଆଉ ବୁଲାବୁଲି କରିବା ପାଇଁ, ଆଉ ଇଭିନିଂ ଟାଇମ୍ରେ ମସ୍ତି କ'ଣ ଥିଲା। ତ ଚାଲନ୍ତୁ ଦେଖିବା।
अभी मजा आएगा ना भिड़ो।
ଇଭିନିଂ ଟାଇମ୍ରେ ମାର୍କେଟର ମାନେ ଭ୍ୟୁଟା ଦେଖନ୍ତୁ ସାଙ୍ଗମାନେ। ତ ଭାଇମାନେ, ଆମେ ଫାଇନାଲି ଆସି ପହଞ୍ଚିଗଲୁ ADM ଛକ ପାଖରେ। ତ ଏବେ ଆମେ ଚା ପିଇବା। ତ ଆଜି ADM ଛକରେ କାହିଁ ଏତେ ମାନେ ଭିଡ଼ ବି ନାହିଁ। ଆଜି ମାନେ ଦୋକାନ ବଜାର ବହୁତ ଫାଙ୍କା ଅଛି ଏଇଠି ADM ଛକ ପାଖରେ। ସାଙ୍ଗମାନେ, ଆଉ ଗୋଟେ କଥା ମୁଁ କହିବା ପାଇଁ ଭୁଲିଗଲି କି ଆମେ ITI ଆଉ ମାନେ ADM ଛକରେ ଗୋଟେ ଫଟୋ ସୁଟ୍ କରିଥିଲେ, ଏଇଟା ମୁଁ ଏବେ ଦେଖାଉଛି, ତ ଆପଣମାନେ ଦେଖନ୍ତୁ। ତ ସାଙ୍ଗମାନେ, ଆମେ ADM ଛକରୁ ଚା ପିଇ ଏବେ ଯାଉଛେ ପୁଣି ITI ଆଡ଼କୁ। ଆଉ ଆଗରେ ଯେଉଁ ଗାଡ଼ି ଚଲାଉଛନ୍ତି ତାଙ୍କ ନାଁ ହେଲା ସୂର୍ୟା। ତ ଇଭିନିଂ ଟାଇମ୍ରେ ଏବେ ଆମେ ମଜା ନେଇ ନେଇ ଚାଲିଛୁ ରାସ୍ତାରେ। ଭାଇଙ୍କର କି ହସ! ସାଙ୍ଗମାନେ, ଏଇଟା ହେଉଛି ପୋଲିସ ଲାଇନ୍ ପଡ଼ିଆ ଛକ।
ହଁ, ଦେଖିଛି।
ଆମେ ଏଇପଟେ ହିଁ ଯାଉଛେ ମୋ ITI ଆଡ଼କୁ।
ସୁରେନ୍ଦ୍ର ଭାଇଙ୍କ ରାସ୍ତା ଏଇଟା। ହଁ, PM Modi ହେଲା ସୁରେନ୍ଦ୍ର ଭାଇଙ୍କ ଜେଜେବାପା। ପରଦିନ ଫୋନ ମାରିଥିଲା ମତେ।
ତ ସାଙ୍ଗମାନେ, ଇଭିନିଂ ଟାଇମ୍ରେ ଆପଣ ଦେଖିପାରୁଥିବେ କି କେମିତି ଭ୍ୟୁ ଅଛି, ମସ୍ତ ଦେଖାଯାଉଛି।
ହଁ, ସିଙ୍ଗଲ ଲାଇଫ is best. ଖାଲି କହିବାର, କରିବାର ନାହିଁ।
ତ ଫାଇନାଲି ସାଙ୍ଗମାନେ, ମୁଁ ଏବେ ଆସି ମାନେ ମାର୍କେଟରୁ ଯେଉଁ ଯାଇଥିଲି, କହୁଥିଲି ITI ଯିବାର ଆଉ ମାନେ ସୂର୍ୟା ସହ ଯିବାର ମାନେ ADM ଛକକୁ, ତ ସେମାନଙ୍କ ସହ ଯାଇକି ଏବେ ମୁଁ ଘରକୁ ଆସିଲି। ତ ଏବେ ମୋର ରନ୍ଧା ରନ୍ଧି ଷ୍ଟାର୍ଟ ହେଇଯିବ ରାତିରେ ଖାଇବା ପାଇଁ। ତ ଆଜିକାର ଖାଇବା କ'ଣ କରିବି, ତ ଚାଲନ୍ତୁ ଆପଣଙ୍କୁ ସେୟାର କରୁଛି।
ଗେଲୁ, କିସ କରୁଛୁ?
ରୁଟି ବନୁଛି ବା।
କେତେଟା ରୁଟି କଲୁଣି?
ଆଉ ସେ ଗଣେଇ କରୁଛୁ ନା, ରୁଟି ତ କରି ଚାଲିଛି, ଆଉ ଯାହା ହବ ଦେଖିବା ଆଉ ଲାଷ୍ଟକୁ।
ରୁଟି ତରକାରୀ କିସ? ତରକାରୀ କିସ କରୁଛୁ?
ତରକାରୀ ଆଳୁଦମ ସରିଲାଣି ଆମର।
ଆଜି ଗେଲୁ ଆଳୁ କଷା କରିଛି, କେର ଟେଷ୍ଟ କରିବା ଆଉ।
ହଁ ରେ, ସରିଯାଇଛି।
ସରିଯାଇଛି ନା?
ୟେସ୍।
ବଢିଆ।
ତ ଆମ ଆଳୁଦମ ହେଇଗଲା ଏବେ ରେଡ଼ି। ତ ଚାଲନ୍ତୁ ଏବେ ଖାଇବା ପାଇଁ ଏକା ଯିବା। ଆଜିକାର ଖାଇବା ହେଉଛି ଆଳୁଦମ, ରୁଟି, ଆଉ ଯିଏ ତାଙ୍କର ଘିଅ ଏକା ଖାଇବେ ତାଙ୍କ ଇଚ୍ଛା, ବଟ୍ ମୋ ପାଇଁ ଆଳୁଦମ ଆଉ ରୁଟି। ମୁଁ ତ ରୁଟି ଖାଏନି, ସରି, ମୁଁ ରୁଟି କହିଦେଲି, ମୁଢ଼ି ଆଉ ଆଳୁଦମ ମୁଁ ଖାଇବି ଆଉ। ତ ଭାଇମାନେ, ଦେଖିପାରୁଥିବେ କି ମାନେ ଏବେ ରାନ୍ଧିକି ଆସିଲି କି ରୁଟି ଏକା ରାନ୍ଧୁଥିଲି ଆଉ ଆଳୁ ଝୋଳ ହେଇଛି ଆମର ଆଜି, ରୁଟି ଆଉ ଆଳୁ ଝୋଳ। ତ ମୁଁ ଏବେ ଯାଉଛି ଖାଇବା ପାଇଁ, ତ ଆପଣମାନେ ବି ଯାଇକି ଖାଇ ନିଅନ୍ତୁ। ବହୁତ ଶୀତ ପକାଉଛି, ତ ଆପଣମାନେ ଆପଣଙ୍କର ଶୋଇକି ମାନେ ଛୁଆମାନଙ୍କ ଶୋଇକି ଶୋଇ ନିଜେ ଶୋଇ ପଡ଼ନ୍ତୁ। ତ ଆଜିକାର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ, ନମସ୍କାର। ଯଦି ଆସିଥିବେ ନୂଆ ଚ୍ୟାନେଲରେ ମୋର, କରିଦେବେ like, subscribe, comment and share. Love you all, good night, have a sweet dream. ତ ଆଜିକା ପାଇଁ ବାଏ।